ଗୁଡ୍ ଇଭିନିଂ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ଆମେ ଏଇଟା ଆସି ପହଞ୍ଚିଛୁ ଚନ୍ଦଲିପାଟ ମନ୍ଦିର। ଆଉ ଗାଁ ନାଁଟା ତ ଜାଣିନୁ, ଚନ୍ଦଲିପାଟ ପୂଜାଡୁଙ୍ଗୁରି ଏଇଟା ଜାଗା ନା। ଏଠି ଆସି ପହଞ୍ଚିଛୁ। ଏଠି ପୂଜା ହେଉଛି, ବହୁତ ବଡ଼ ପୂଜା ହୁଏ। ତ ଚାଲନ୍ତୁ ଦେଖିବା ପୂଜା କେମିତି କରାଯାଉଛି। ଆଉ ଦେଖୁଥିବ ଲୋକଙ୍କ ଭିଡ଼ ବହୁତ ଅଛି। ତ ଚାଲନ୍ତୁ ଏବେ ଦେଖିବା ପୂଜା କେମିତି କରାଯାଉଛି, କେଉଁ ଜାଗାରେ କରାଯାଉଛି। ଚାଲନ୍ତୁ ଏବେ ମନ୍ଦିର ପାଖକୁ ଯିବା।
ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଅଛି, ମୋ ସାଙ୍ଗରେ ମୋ ହିରୋ ଅଛି। ଆମେ ଆସିଛୁ ମନ୍ଦିର ବୁଲି। ତ ଚାଲନ୍ତୁ ଦେଖିବା ମନ୍ଦିରକୁ। ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ, ଚନ୍ଦିଲିପାଟ ମା ଚନ୍ଦିଲି ମନ୍ଦିର। ତ ଏଠି ପୂଜା କରାଯାଉଛି ମା ଚନ୍ଦିଲିପାଟ ଯେଉଁ ମା ଦେବୀ, ତାଙ୍କର ବଡ଼ ମନ୍ଦିର ହେଉଛି ରାମପୁରରେ ଅଛି। ସେଇଟା ତାଙ୍କର ଗୋଟେ ଷ୍ଟୋରି ଅଛି, ଯେଉଁଟାକି ସେମାନେ ସାତ ଭଉଣୀ ଥିଲେ। ତାଙ୍କର କିଛି ମାନେ ଜିନିଷପତ୍ର ବଣ୍ଟା କୁଣ୍ଟାକୁ ନେଇକି ସେ ବ୍ରାହ୍ମଣ ନିଜେ ଯେଉଁ ଭଗବାନ ଯିଏ, ସେ ଗଡ଼ୁ ଫୋପାଡ଼ିକି କହିଥିଲେ ପୂଜାରୀକୁ, ଗଡ଼ୁଟି ଯେଉଁଠି ପଡ଼ିବ ତୁମେ ସେଇ ଜାଗାରୁ ଯାଇକି ମୋତେ ପୂଜା କରିବ। ସେ ଗଡ଼ୁ ଫୋପାଡ଼ିବା ସତ୍ତ୍ୱେ ସେ ଗଡ଼ୁ ଆସିକି ଏଇ ଜାଗାରେ ପଡ଼ିଥିଲା। ଏଇଟା ହେଉଛି ଆମର ଅଡ଼ାକଷା ଗାଁ ଆଉ ଚନ୍ଦଲିପାଟ ପୂଜାଡୁଙ୍ଗୁରି ବୋଲି କୁହାଯାଏ। ତ ଏଇ ଜାଗାରେ ସେଥିପାଇଁ ମା ଅବସ୍ଥିତ ହେଲେ। ତାପରେ ମାଆଙ୍କୁ ଏଇ ଜାଗାରେ ପୂଜା କରାଗଲା। ଏଇଟା ହେଉଛି କାର୍ତ୍ତିକ ମାସର, ପ୍ରାୟ କାର୍ତ୍ତିକ ମାସ ଆରମ୍ଭରୁ ଏ ଜାଗାରେ ପୂଜା କରାଯାଏ। ଏଠି ତ ପୂଜା ସବୁଦିନ କରାଯାଏ, କିନ୍ତୁ କାର୍ତ୍ତିକ ମାସରେ ବେଶୀ ଭଲ ଭାବରେ ପୂଜା କରାଯାଏ। ଚୈତ୍ର ମାସରେ ଯେଉଁ ସଂକ୍ରାନ୍ତି, ଚୈତ୍ର ମାସରେ ବି ଏଠି ଭଲ ଭାବରେ ପୂଜା ପାଠ କରାଯାଏ। ବଡ଼ ଆକାରରେ ପୂଜା ହେଇଥାଏ ଆଉ ସେଠି ବଳି ଫଳି ବି ଲାଗିଥାଏ ବୋଲି କୁହନ୍ତି ଏଠିକାର ବାସିନ୍ଦା, ଯେଉଁଟାକି ମୁଁ ପଚାରିଲି, ସେମାନେ କହିଲେ। ତ ଏବେ ମାଆଙ୍କ ପାଖରେ ପୂଜା କରିବା। ଆଉ କିଛି କିଛି ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ କହିବି। ଏଠି ବୀର ସୁରେନ୍ଦ୍ର ବି ଲୁକିକି ଥିଲେ ଗୋଟେ ଗୁମ୍ଫାରେ, ସେ ଜାଗାକୁ ବି ଆପଣମାନଙ୍କ ପାଖକୁ ନେଇଯିବି। ତ ଚାଲନ୍ତୁ, ଏବେ ମାଆଙ୍କୁ ପୂଜା କରିସାରିଲା ପରେ ଆମେ ଦେଖିବା ଗୋଟେ ଗୋଟେ ଜାଗା ଆପଣମାନଙ୍କୁ ବୁଲେଇ ବୁଲେଇକି ଦେଖେଇବି। ମୁଁ ବି ଏ ଜାଗାରେ ନୂଆ ଅଛି, ମୁଁ ବି ଆଗରୁ ଆସିନଥିଲି କେବେ। ତ ଠାକୁରଙ୍କ ପାଖରେ ପୂଜା ସାରିଲା ପରେ ଏଠି ଅଛି ଆଶ୍ରମକୁ ଆମେ ଆସିଗଲେ, ଯେଉଁଠିକି ନାମ ଯଜ୍ଞ ହେଉଛି, ସେ ଜାଗାକୁ ଆମେ ଆସିଲୁ। ଦେଖନ୍ତୁ, ଆସିଲା ପରେ ସାଇଡ଼୍ରେ ତଳେ କେତେ ଭିଡ଼ ଅଛି ଦେଖନ୍ତୁ। ଭିଡ଼ ତ ବହୁତ, କାହିଁକିନା ଏ ପୂଜା ପର୍ବଣ ବର୍ଷକରେ ଥରେ ଯେହେତୁ ହୁଏ, ସେଥିପାଇଁ ବହୁତ ଲୋକ ବହୁତ ଆଡ଼ୁ ଆସିଥାନ୍ତି। ବହୁତ ପୂଜା ପର୍ବଣ ବି ହେଇଥାଏ, ବହୁତ ଭିଡ଼ ବି ହେଇଥାଏ, ବହୁତ ଲୋକ ବି ଆସିଥାନ୍ତି। ଦେଖି ଆପଣମାନେ ଲୋକଙ୍କ ଭିଡ଼ରୁ ଅନ୍ଦାଜା ଲଗେଇ ପାରୁଥିବେ କେତେ ଭିଡ଼ ଏଠି। ଏଇଟା ହେଉଛି 4 ଦିନ ପୂଜା ହୋଇଥାଏ, 4-5 ଦିନ ପୂଜା ହେଇଥାଏ। ସାଇଡ଼୍ରେ ସାଇଡ଼୍ରେ ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି ମାନେ ବନା ହେଇଛି। ଆଉ ଯେଉଁ ପାହାଡ଼ର ନାଁ ହେଉଛି ପୂଜାଡୁଙ୍ଗୁରି ବୋଲି କୁହନ୍ତି। ଏଇ ଜାଗାରେ ନାମଯଜ୍ଞ ହେଉଥିଲା, ଆମେ ଆସିବା ଟିକେ ଲେଟ୍ ହେଲା, ସେଠି ପୁଣି ସରିଯାଇଥିଲା। ତ ଏଠି ଗୋଟେ ଗୁମ୍ଫା ଅଛି ଦେଖନ୍ତୁ। ଏ ଗୁମ୍ଫାରେ ହେଉଛି ମାନେ ଗୁମ୍ଫା ଭିତରକୁ ଗଲେ ଏଠି ଉଭା ବାବା ବୋଲି ଜଣେ ରହୁଥିଲେ। ତା ପୂର୍ବରୁ ଆପଣମାନେ ଗୁମ୍ଫାକୁ ଯିବା ପୂର୍ବରୁ ଦେଖିନିଅନ୍ତୁ, ଏଠି ନାମଯଜ୍ଞ ହେଉଛି। ତ ଦେଖନ୍ତୁ, ନାମଯଜ୍ଞ ତ ସରିଯାଇଥାଏ, ଆମେ ଟିକେ ଆସିବା ପାଇଁ ଲେଟ୍ ହେଇଗଲା, ତେଣୁକରି ନାମଯଜ୍ଞ ସରିଗଲା। ଏବେ ବୈଠକ ହେବ, ଯେଉଁଟାକି ନଗରୀ କୀର୍ତ୍ତନ ସେଇଟା ହେବ। ତ ଏବେ ଆମେ ଠାକୁରଙ୍କୁ ଆପଣମାନଙ୍କୁ ଦର୍ଶନ କରିଦେଉଛୁ। ଆପଣ ଠାକୁର ଦର୍ଶନ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଜାଗାକୁ, ଗୋଟେ ଗୋଟେ ସ୍ପଟ୍କୁ ନେଇଯିବି, ଯେଉଁ ଜାଗାରେ ଆପଣମାନେ ବହୁତ କିଛି ଦେଖିବାକୁ ପାଇବେ। ଭିଡ଼ିଓ ଆଗକୁ ସ୍କିପ୍ ନ କରି କେମିତି କଣ୍ଟିନ୍ୟୁ ଦେଖୁଛନ୍ତି, ଆପଣମାନେ ବହୁତ କିଛି ପାଇବେ ଆଜିରେ ଦେଖିବାକୁ। ଏଇଟା ଦେଖନ୍ତୁ, ବାବାମାନେ ବସିଛନ୍ତି। ଏଠି ହୋମ ହେଉଥିଲା, 4 ଦିନ ହେଲା ଏଠି ନିଆଁ ମାନେ ହୋମ ଜଳିକି ବାବାମାନେ ବସିଛନ୍ତି। ସେପଟେ ନାମଯଜ୍ଞ ହେଉଥିଲା। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ସାଇଡ଼୍ରେ ଗୋଟେ ଶଙ୍ଖ ଉପରେ କେମିତି ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୋ ସାଙ୍ଗରେ ମୋ ନଣନ୍ଦ ଆସିଛି, ମୋ ଝିଆରୀ, ଇଏ ହେଉଛନ୍ତି ମୋ ଦେଢ଼ଶୁର ଆଉ ମୋ ବଡ଼ ଯା। ଆଉ ତାପରେ ଆମେ ଯିବୁ ଆପଣମାନଙ୍କୁ ଅଲଗା ଜାଗାକୁ ନେବା ପାଇଁ। ତ ଏଇଠିକି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଦେଢ଼ଶୁର, ମାନେ ମଝିଆ ଦେଢ଼ଶୁର। ଏଠି ଗୋଟେ ଗୁମ୍ଫା ଅଛି, ଏଠି ଉଭା ବାବା ଏଠି ଥିଲେ ଆଉ ସେ ଗୁମ୍ଫାରେ। ତ ଆମେ ଚାଲନ୍ତୁ, ଆପଣମାନଙ୍କୁ ସେ ଗୁମ୍ଫାକୁ ନେଇକି ଯିବୁ ବୁଲେଇବା ପାଇଁ। ଦେଖନ୍ତୁ, ଗୁମ୍ଫାର ରାସ୍ତା କେତେ ଛୋଟ ରାସ୍ତା, ଆଉ କେତେ ଛୋଟ ରାସ୍ତାରେ ବି ଏଠି ସମସ୍ତେ ଯାଇକି ସେଟାକୁ ଦର୍ଶନ କରିଥାନ୍ତି। ଉଭା ବାବାଙ୍କ ମଠ ସେଟା, ମାନେ ସେ ସେ ଜାଗାରେ ରହିଥିଲେ। ଆଉ ଏବେ ବି କୁହନ୍ତି, ଲୋକଙ୍କର କହିବା ଅଛି, ଯାହାର ଭାଗ୍ୟରେ ଥିବ ସିଏ ବାବାଙ୍କୁ ଦର୍ଶନ କରିପାରେ, ମାନେ ଯାହାର ଭାଗ୍ୟରେ ଥିବ ସିଏ ହିଁ ଦର୍ଶନ କରିବ। ଆଉ ସମସ୍ତଙ୍କ ଭାଗ୍ୟରେ ତ ନାହିଁ ନା ଭଗବାନଙ୍କ ଦର୍ଶନ। ସେଥିପାଇଁ କୁହନ୍ତି ଉଭା ବାବାର ମଠ ଏଟା। ତ ଏ ଜାଗା ଉପରେ ଅଛି। ତ ଆମେ ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, କେତେ ଛୋଟ ରାସ୍ତା, ଗୋଟେ ଗୁମ୍ଫା ହେଇଛି। ଏ ଭିତରେ ଭିତରେ ଗଲେ ଆମକୁ ମିଳିବ ଉଭା ବାବାଙ୍କ ରାସ୍ତା। ତ ଚାଲନ୍ତୁ ଯିବା। ସେ ତ ପଳେଇଗଲା ମୋ ନଣନ୍ଦ ପତଳିଟା, ମୁଁ ତ ଟିକେ ମୋଟି ଅଛି, କେମିତି ଯିବି? ଫେର୍ ବି ଚେଷ୍ଟା କରିକି ଆସିଗଲି। ଦେଖନ୍ତୁ, ଏଇ ରାସ୍ତାରେ ମୁଁ ଆସିଲି, କେତେ ଛୋଟ ରାସ୍ତା। ତ ଆସିଲା ପରେ ଏଇ ଜାଗାରେ ବନ୍ଦ ଖାଲି ପଥର ପଥରରେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଜାଗା ବହୁତ ବଢ଼ିଆ ଲାଗୁଛି, ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଏରିଆ ଗୋଟେ। ମୋ ମନଟା ବହୁତ ଖୁସି ହେଇଗଲା ଏ ଜାଗାକୁ ଦେଖି, କାହିଁକିନା ମୁଁ ଏମିତି ପଥର ଜାଗା କେବେ ବି ଯାଇନଥିଲି ବୁଲିବା ପାଇଁ।
କେତେ ପଥର ଭିତରେ ହେଇଛି।
ଏଇଟା ପ୍ରଥମ ଥର ପାଇଁ ଆସିଛି। ଏଇଟା ଫେର ଅବସ୍ଥିତ କେଉଁ ଜାଗାର? ପଶ୍ଚିମ ଅଞ୍ଚଳ, ମାନେ ମୋ ଶାଶୁଘର ଏରିଆରେ। ଏଠି ଦେଖନ୍ତୁ, ମୋ ଦେଢ଼ଶୁର, ମୋ ଜୋଇଁ ଆଉ ମୋ ବଡ଼ ଯା, ଇଏ ମୋ ନଣନ୍ଦ, ମୋ ପୁଅ ଝିଅ ଏଠି ଅଛନ୍ତି।
ତ ଏବେ ସେ ବାବାଙ୍କ ମଠ ଯେଉଁଟା, ବାବା ଯେଉଁଠି ବସିକି ତପସ୍ୟା କରୁଥିଲେ, ସେଇ ଜାଗାକୁ ମୁଁ ଆପଣମାନଙ୍କୁ ନେଇଯିବି। ଏଇଟା ହେଉଛି ସେଇ ଜାଗା ଯେଉଁଟାକି ଉଭା ବାବା ବସିକି ତପସ୍ୟା କରନ୍ତି ଆଉ ଏଇ ଜାଗାରେ ସେ ରୁହନ୍ତି। ତ ଏବେ ବି ଲୋକଙ୍କ କହିବା ଅଛି, ବାବା ଏବେ ବି ଅବସ୍ଥିତ ଏଇ ଜାଗାରେ ଅଛନ୍ତି। ସେମାନେ ବର୍ଷକରେ ଥରେ ଗୋଟେ ଟାଇମ୍ରେ ବାହାରନ୍ତି, ଆଉ ଯେଉଁ ଟାଇମ୍ରେ ବାହାରନ୍ତି ସେ ଯାହା ଭାଗ୍ୟରେ ଥିବ ସିଏ ହିଁ ଦର୍ଶନ କରିପାରେ, ସମସ୍ତେ ଦର୍ଶନ କରନ୍ତିନି। ଆଉ ତ ଏବେ ଠାକୁରଙ୍କ ଦର୍ଶନ ସାରିକି ଏବେ ଆମେ ତଳକୁ ଆସିଲୁ। ଦେଖନ୍ତୁ, ଲୋକଙ୍କ ଭିଡ଼ ପ୍ରବଳ। ତଳକୁ ଆସିବା ପରେ ଆମେ କ'ଣ କରିବା ନା, ସାଇଡ଼୍ରେ ଏଠି ଭଗବାନଙ୍କ ପ୍ରସାଦ ବଣ୍ଟନ ବି ହେଉଥିଲା, କାହିଁକିନା ଛୋଟ ଛୁଆ ସମସ୍ତେ ବି ଯାଇଛନ୍ତି ଆଉ ପ୍ରସାଦ ଖାଇବା ପାଇଁ ସମସ୍ତଙ୍କ ମନ ଥାଏ, କାହିଁକି ଭଗବାନଙ୍କ ପାଖକୁ ଯାଇ ପ୍ରସାଦ ଖାଇବା ସମସ୍ତଙ୍କ ମନ ଥାଏ। ତେବେ ଆମେ ପ୍ରସାଦ ଖାଇବା ପାଇଁ ଯିବା। ତ ପ୍ରସାଦ ଖାଇବା ପୂର୍ବରୁ ଚାଲନ୍ତୁ ଆଉ ଟିକେ ମୁଁ ଆପଣମାନଙ୍କୁ ନେଇଯାଉଛି ଗୋଟେ ଜାଗାକୁ। ସେ ଆଶ୍ରମର ସାଇଡ଼୍ରେ ଅଛି ଗୋଟେ ଏରିଆ, ବହୁତ ଭଲ ଏରିଆଟେ। ତ ସାଇଡ଼୍ରେ ଆମେ ଏ ଦେଖନ୍ତୁ, ଏଠି ପ୍ରସାଦ ବଣ୍ଟନ କରାଯାଉଥିଲା। ଆମେ ପ୍ରସାଦ ଖାଇଲୁ। ମୋ ଝିଆରୀ, ଆମ ଜୋଇଁ ସିଏ ଅଛନ୍ତି, ମୋ ନଣନ୍ଦ, ମୋ ପୁଅ, ମୋ ଭାଣିଜୀ ଆଉ ସମସ୍ତେ ଏଠି ଆମେ ମିଶିକି ଆସିଥିଲୁ, ମୁଁ ଆମ ଫ୍ୟାମିଲି। ତ ଆମେ ଏବେ ଆସିକି ଏଠି ପ୍ରସାଦ ସମସ୍ତେ ଖାଇଲୁ। ପ୍ରସାଦ ଖାଇସାରିବା ପରେ କ'ଣ କରିବା ନା, ଆମେ ଯିବା ବୀର ସୁରେନ୍ଦ୍ର ଯେଉଁ ଜାଗାରେ ଲୁଚିକି ଥିଲେ, କୁହନ୍ତି ବୀର ସୁରେନ୍ଦ୍ର ଜାଗାରେ ଲୁଚିକି କିଛି ଦିନ ପାଇଁ ଥିଲେ, ତ ସେଇ ଜାଗା ଉପରକୁ ଆମେ ଯିବା। ତ ଭିଡ଼ିଓ ସ୍କିପ୍ ନ କରିକି ଏମିତି ଦେଖୁଥାନ୍ତୁ, ଆପଣମାନଙ୍କୁ ବହୁତ କିଛି ଜିନିଷ ମିଳିବ ଦେଖିବା ପାଇଁ। ବହୁତ ଭଲ ଜାଗା ବି ଅଛି, ବହୁତ ଭଲ ପ୍ଲେସ୍ଟେ। ମୁଁ ଆପଣମାନଙ୍କୁ ନେଇଯିବି ସେଇ ଜାଗା ଉପରକୁ। ପୁରା ମାନେ ପାହାଡ଼ ଉପରେ ଅଛି, ପର୍ବତ ଉପରେ ସେ ଜାଗା ଅଛି। ତ ଚାଲନ୍ତୁ ଏବେ ଆମେ ପ୍ରସାଦ ଖାଇଦେବା, ଆଉ ଆପଣମାନେ ଭିଡ଼ିଓ ବି ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଚାଲନ୍ତୁ ଏବେ ଆମେ ଯିବା ସେ ଜାଗା ଉପରକୁ, ଯେଉଁ ଜାଗାରେ ବୀର ସୁରେନ୍ଦ୍ର ରହିଥିଲେ ଆଉ କେମିତି ଜାଗା କ'ଣ। ବୀର ସୁରେନ୍ଦ୍ର ବି ରହିଥିଲେ। ଆଉ ସାଇଡ଼୍ରେ ବି ଆମର ଗୋଟେ ହନୁମାନ ମନ୍ଦିର ଅଛି ପର୍ବତ ଉପରେ, ସେଟା ସ୍ଥାପନା କରାଯାଇଥିଲା। କାହିଁକିନା ଏଇଟା ହେଉଛି ଯେହେତୁ ଗୋଟେ ପିକନିକ୍ ପ୍ଲେସ୍ଟେ, ଆଉ ମନ୍ଦିର ବି ଆଉ ପିକନିକ୍ ପ୍ଲେସ୍ ବି, ସେଥିପାଇଁ ଏ ଜାଗା ଉପରେ ଭିଡ଼ ବି ଲୋକଙ୍କର ହୁଏ। ନୂଆ ବର୍ଷରେ ତ ପ୍ରାୟ ପିକନିକ୍ ଭୋଜି ଭାତ କରିବା ପାଇଁ ସମସ୍ତେ ସବୁଆଡ଼ୁ ଆସିଥାନ୍ତି ଏ ଜାଗା ଉପରକୁ। ଏଇଟା ଗୋଟେ ବହୁତ ବଡ଼ ପିକନିକ୍ ପ୍ଲେସ୍ଟେ। ତ ଏବେ ଆମେ ଚାଲନ୍ତୁ ପାହାଡ଼ ଚଢ଼ିବା ଆରମ୍ଭ କରିବା। ପାହାଡ଼ ଚଢ଼ିବା ପାଇଁ ଏବେ ମାନେ ଆଗରୁ ଥିଲା, କହୁଥିଲେ ପଥର ଉପରେ ଚାଲିକି ଯାଇକି ଠାକୁରଙ୍କୁ ଦର୍ଶନ କରାଯାଉଥିଲା, କିନ୍ତୁ ଏବେ ଆଉ ମାନେ ସେ ପଥର କାଟିକି ରାସ୍ତା ବନେଇ ଦେଇଛନ୍ତି, ପାହାଚ କରିଦେଇଛନ୍ତି।
ପାଉଁଛ ପାଉଁଛ ହେଇଛି ନେ।
ସେ ପାହାଚ ଦ୍ୱାରା ଆମେ ଉପରକୁ ଯିବା।
ବାବୁ ପଡିଯିବୁ ସାଇ, କୁଆଡେ ଯାଉଛୁ, କାଇଁ ଯାଉଛୁ?
ତ ଚାଲନ୍ତୁ, ପାହାଚ ଚଢ଼ିବା ତ ବହୁତ କଷ୍ଟ, ଫେର ବି ଧୀରେ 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 ଉପରକୁ ଯିବା, ଯାଇକି ଠାକୁରଙ୍କୁ ଦର୍ଶନ କରିବା। ଆଉ ସେଇଠୁ ଠାକୁରଙ୍କୁ ଦର୍ଶନ ସାରିକି ଆସିବା ପରେ ସାଇଡ଼୍ରେ ଆମର ଅଛି ବୀର ସୁରେନ୍ଦ୍ରଙ୍କ ଗୁମ୍ଫା, ଯେଉଁଠି ସେ ଲୁଚିଥିଲେ, ସେଟାକୁ ବି ଆପଣମାନଙ୍କୁ ଦେଖେଇବି।
ପୁରା ଏତ୍କି ତଲୁ ଆଇଛି, ମୁଁ ଆହୁରି ଉପରେ ଯିବାର ଅଛି। ଶେଷରେ ଆମେ ଆସିକି ପହଞ୍ଚିଗଲୁ ସେ ପୂଜା ଡୁଙ୍ଗୁରିର
ଏବେ ଆସିକି ମୁଁ ପହଞ୍ଚିଗଲି ସେଇ ପର୍ବତ ଶୀର୍ଷ ଉପରେ, ଯେଉଁଟାକି ମାନେ ସର୍ବ ବଡ଼ ପର୍ବତ ସେଇଟା।
ଅଛି।
ତା ଉପରେ ଆମେ ଆସିକି ପହଞ୍ଚିଲୁ।
ହନୁମାନ ମନ୍ଦିର ସ୍ଥାପନା କରାଯାଇଛି, ଠାକୁରଙ୍କୁ ସ୍ଥାପନା କରାଯାଇଛି।
ଆସିବା ପରେ ଏଠି ଅଛନ୍ତି ହନୁମାନ ଠାକୁର ସ୍ଥାପନା କରାଯାଇଛି।
ଏଠି ଆସିକି ବହୁତ ଲୋକ ପୂଜା
ଆମେ ହନୁମାନ ଠାକୁରଙ୍କୁ ଦର୍ଶନ କଲୁ। ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ ହନୁମାନ ଠାକୁରଙ୍କୁ। ଦର୍ଶନ କରିସାରିବା ପରେ ହନୁମାନ ଠାକୁରଙ୍କ ପଛରେ ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର।
ପର୍ବତ ଉପରେ ଏଇଟା ହେଇଛି।
ଚାରିଆଡ଼େ ପଥର, ଜଙ୍ଗଲ, ବହୁତ ଏରିଆ କେତେ ସୁନ୍ଦର ହେଇଛି।
ତ ବ୍ୟାକ୍ ସାଇଡ୍ ହେଇଛି ଦେଖନ୍ତୁ।
ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଗୋଟେ। ମୋ ମନ ତ ବହୁତ ଖୁସି ଅଛି ଏମିତି ପ୍ଲେସ୍କୁ ଆସିକି। ଆପଣମାନେ ବି ଚାହିଁଲେ ଯଦି ବି ଆଖପାଖରେ କିଏ ଅଛନ୍ତି, ଆସିକି ବୁଲିକି ଯାଇପାରନ୍ତି। ପୂଜାଡୁଙ୍ଗୁରି ଆଉ ଆମର ଚନ୍ଦିଲି ପାଟ ମନ୍ଦିର କହିଲେ ବି ଆପଣମାନେ ଆସିକି ଏଠି ବୁଲିକି ଯାଇପାରିବେ। ଏଇଟା ହେଉଛି ବହୁତ ଗୋଟେ ପିକନିକ୍ ସ୍ପଟ୍ଟେ। ଆପଣମାନେ ଆସନ୍ତୁ, ବୁଲି ବୁଲାକୁ ବି ଯାଆନ୍ତୁ। ମୋ ଭିଡ଼ିଓ ଟିକେ ଯେଉଁମାନେ ଆସି ନ ପାରିବେ, ଭିଡ଼ିଓ ଟିକେ ଦେଖନ୍ତୁ।
କରାଯାଉଥିଲା।
ଆମ ଚ୍ୟାନେଲରେ ଥିବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖନ୍ତୁ ଭ୍ୟୁ ମାନେ କେତେ ସୁନ୍ଦର ହେଇଛି। ଏଠି ସାଇଡ଼୍ରେ ଯେଉଁଟା ଅଛି, ଏଇଟା ହେଉଛି ମୀନା ବଜାର ବସିଛି, ଦୋକାନ, ଷ୍ଟେସନାରୀ ଦୋକାନ ଫୋକାନ ଅଛି, ଖାଇବା ଫାଇବା ଜିନିଷ ବି ମିଳୁଛି। ଯେହେତୁ ଆମେ ପାହାଡ଼ ଉପରେ ଅଛୁ, ଆମକୁ ସବୁ ଦେଖାଯାଉଛି ଉପରୁ। ତ ଏବେ ଚାଲନ୍ତୁ, ଆଉ ଚାରିପାଖର ଭ୍ୟୁ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଇ ଦେଉଛି, କେତେ ସୁନ୍ଦର ହେଇଛି ଚାରିପାଖର ଭ୍ୟୁ। କେମିତି ପାହାଡ଼ ଉପରେ ହେଇ ଗଛ ବୁଛ, କେତେ ଜଙ୍ଗଲ ହେଇଛି, କେତେ ପାହାଡ଼ ପର୍ବତ, ପାହାଡ଼ ପର୍ବତ ଖାଲି ପଥରର ପଥରରେ ହେଇଛି କେମିତି ଦେଖନ୍ତୁ। ପାହାଡ଼ ପର୍ବତ ଥାଏ ମୁଁ ଜାଣିଛି, କିନ୍ତୁ ଏଇଟା ପଥରରେ ପଥରରେ କେମିତି ହେଇଛି। ଭ୍ୟୁ ତ ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି ଭ୍ୟୁ, ଆପଣମାନେ ଦେଖନ୍ତୁ। ତ ଏବେ ଏଠିକାର ଭ୍ୟୁ ଆପଣମାନେ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ନେଇଯିବି ବୀର ସୁରେନ୍ଦ୍ରଙ୍କ ଗୁଫାକୁ। ତ ଆପଣମାନେ ଭ୍ୟୁ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ଆମେ ଯିବା ବୀର ସୁରେନ୍ଦ୍ରଙ୍କ ଗୁମ୍ଫା ପାଖକୁ। କେତେ ଲୋକ ଦେଖୁଛନ୍ତି, ଲୋକ ଭିଡ଼ ପ୍ରବଳ ହେଇଛି। ଏତେ ଭିଡ଼ ଯେ କହିଲେ ନ ସରେ ଭଗବାନ।
କେତେ ସୁନ୍ଦର ହେଇ ଦେଖନ୍ତୁ ପାହାଡ଼ ପର୍ବତ।
ଏ ଭ୍ୟୁଟି ଦେଖନ୍ତୁ, ମାନେ ମନ୍ଦିରର ତଳକୁ ଖସିବା ପରେ ପରେ ଭ୍ୟୁଟି କେତେ ସୁନ୍ଦର ହେଇଛି।
ବହୁତ ଭଲ ଗୋଟେ ପ୍ଲେସ୍ଟେ, କାହିଁକିନା ମୋତେ ଏ ଜାଗାରେ ଭଲ ଲାଗିଲା, ଟିକେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା। ଇଚ୍ଛା କରି ମୁଁ ଭାବିଲି ମୁଁ ବି ଦେଖୁଛି, ମୁଁ ଆପଣମାନଙ୍କୁ ବି ଦେଖେଇଦିଏ ଜାଗାଟା।
ମୋବାଇଲ ନା ପକେଇ ରେ ବାବୁ।
ଏ ଜାଗାରେ ଦେଖନ୍ତୁ, ତଳକୁ ଓହ୍ଲେଇବା ରାସ୍ତାରେ ଜାଗା ଅଛି, ଆଉ ଟିକେ ଆଗକୁ ଗଲେ ସେ ଗୁମ୍ଫା ବି ପଡ଼ିଯିବ। ଆପଣମାନଙ୍କୁ ସେ ଗୁମ୍ଫା ବି ଦେଖେଇଦେବି।
ହଁ,
ତ ଏ ଜାଗା ବୁଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖୁଛନ୍ତି, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ମୋତେ ତ ବହୁତ ବଢ଼ିଆ ଲାଗେ। 4ଟା 4:30 ବେଳର ଖରା ଦେଖନ୍ତୁ କେମିତି ଟିକେ ଟିକେ ଝାପ୍ସା ଝାପ୍ସା ଶୀତ ଦିନିଆ ଖରା।
ବଢିଆ ଲାଗୁଛି ଜାଗା, ବହୁତ ବ୍ୟୁଟିଫୁଲ ପ୍ଲେସ୍। ଚାଲ ଯିବା, ଚାଲ। ଏଇଟା ଚୈତ ମାସ ବଡ଼ ଯାତ୍ରା ହେସି କେଞ୍ଜି।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ଗୁମ୍ଫା ପାଖକୁ ଯିବା ଚାଲନ୍ତୁ। ଏବେ ପଥର ଉପରେ, ଆଗରୁ ତ ଆମେ ପାହାଚରେ ପାହାଚରେ ପଳେଇ ଯାଇଥିଲୁ, ଏବେ ତ ଆଉ ପାହାଚ ନାହିଁ, ଆମକୁ ଖାଲି ବଡ଼ ବଡ଼ ପଥରରେ ଯିବାକୁ ପଡ଼ିବ, କିନ୍ତୁ କେୟାରଫୁଲି ଯିବାକୁ ପଡ଼ିବ, କାହିଁକିନା କହୁଥିଲେ ଗୋଡ଼ ହାତ ଖସିଗଲେ ପଡ଼ିଗଲେ ସିଧା ତଳେ ପଡ଼ିବ କହୁଥିଲେ ନୁ, ଆମକୁ ତ ଦେଖାଯାଉଛି ସେମିତି ବି, ତ ସିଧା ତଳେ ଡାଇରେକ୍ଟ ପଡ଼ିଯିବା।
କାର୍ତ୍ତିକ ମାସ ମାସ ଯାଇକି ହେସି, ଚୈତ ମାସ ଫେର ପହିଲାଟା ହେସି ନାଇଁ। ହେ ଭଗବାନ ମାଲୋ। ହଁ, ଚାଲ
ମୋ ସାଙ୍ଗରେ ଅଛନ୍ତି ସମସ୍ତେ ଆସିଲେନି, ଖାଲି ମୋ ଜୋଇଁ ଆସିଲେ ଆଉ ମୋ ନାତୁଣୀ ସେ ଆଉ ମୋ ବଡ଼ ଯା ଆଉ ମୋ ଝିଆରୀ, ଏତିକି ଖାଲି ଜାଗାକୁ ଗଲୁ, କାହିଁକିନା ମୋ ଜୋଇଁ ଘର ଗାଁ ଏଇଟା, ସେଥିପାଇଁ ସେମାନେ ବୁଲେଇକି ଦେଖିବା ପାଇଁ କହିଲେ ବୋଲି ଆମେ ବି ଆସିଛୁ ତାଙ୍କ ସହିତ ବୁଲେଇକି ଦେଖିବା ପାଇଁ।
ବାବୁ, ତରେ ତରେ ଡର ତ ଲାଗୁଛି। ହେଲା, ଆସ। ଏଇଟା ପୁରା ପୁରା ପଥର ପର୍ବତ କେତେ ସୁନ୍ଦର ଦିଶୁଛି ଦେଖ ତ।
ତ ଏବେ ଆମେ ଦେଖନ୍ତୁ ୟାର ସାଇଡ଼୍ର ଭ୍ୟୁ ମାନେ ବହୁତ ବଢ଼ିଆ ହେଇଛି, କେତେ ବଡ଼ ବଡ଼ ପଥର ଅଛି ଦେଖୁଛନ୍ତି, ବହୁତ ଲୋକ ଆସନ୍ତି, ସେଲ୍ଫି ଫେଲ୍ଫି ନେଉଛନ୍ତି, ଭିଡ଼ିଓ ଫିଡ଼ିଓ କରୁଛନ୍ତି। ଏଠି ଦେଖନ୍ତୁ କେତେ ଛୋଟ ଛୋଟ ଗୁମ୍ଫା ଭିତରେ ଯିବାକୁ ପଡ଼ିବ।
କେନ୍ଟା କି ବେଟା?
ତ ଚାଲନ୍ତୁ ଏଇ ଗୁମ୍ଫା ଭିତରକୁ ଯିବା ଆଉ ସେ ଜାଗା ଉପରକୁ ଯିବା।
ଚାଲ, ଇ ବାଟେ ଯାଇ ହବା?
ଏବେ ଆସିକି ଆମେ ପହଞ୍ଚିଗଲୁ ସେଇ ଜାଗାରେ, ବୀର ସୁରେନ୍ଦ୍ର ଏଇ ଜାଗାରେ ଲୁଚିକି କିଛି ଦିନ ପାଇଁ ଥିଲେ।
ତଲକେ ଯିମା।
ସେଇଟା ମୋ ଜୋଇଁକି ପଚାରିବି, ସେ ବି କହିବେ।
ଏଇଟା କେତେ ବଡ ଗୁମ୍ଫାଟେ ଅଛି।
ଆପଣମାନେ ଚାଲନ୍ତୁ ଦେଖିବା ଗୁମ୍ଫାଟା।
ଚାଲ ନିନି, ଚାଲ ତୋର
ତଳକୁ ତ ଯାଇ ହେବନି, ମୁଁ ଏମିତି ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ସବା ତଳକୁ ଯିବା ମୁସ୍କିଲ, ଏପଟୁ ଚଢ଼ିକି ଫେର ତଳକୁ ଓହ୍ଲେଇଲା ବେଳକୁ ବହୁତ ମୁସ୍କିଲ ଲାଗିବ।
ଚାଲ ଚାଲ ଚାଲ।
ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଜୁମ୍ କରିକି ଏଠି ଭିଡ଼ିଓ ଦେଖାଇ ଦେଉଛି, ଦେଖି ନିଅନ୍ତୁ।
ତଲକେ ଯିମା କାଇଁ?
ଦେଖନ୍ତୁ ଇଏ ହେଇ ସେଇ ଜାଗା, ଏ ଜାଗାରେ ବୀର ସୁରେନ୍ଦ୍ର କିଛି ଦିନ ପାଇଁ ଲୁଚିକି ଥିଲେ।
ଏ ଭିତରେ ଭିତରେ ବାବୁ କେନକେ ବାଟ ଅଛି?
ତାପରେ ଏଠୁ ପାଖରେ ଆମର ପପଙ୍ଗା ପର୍ବତ ବୋଲି ଗୋଟେ ପର୍ବତ ଅଛି, ପାହାଡ଼ଟେ, ସେ ଜାଗା ତାପରେ ଯାଇକି ଲୁଚିକି ଥିଲେ। ସେଠି ତାଙ୍କ ବହୁତ ଦିନ ସେଠି ରହିଥିଲେ, କିନ୍ତୁ ଏଠି ଅଳ୍ପ ଦିନ ଲୁଚିକି ଥିଲେ। ଆଉ କ'ଣ ପାଇଁ ଲୁଚିକି ଥିଲେ ସେଇଟା କହିପାରିବିନି, କାହିଁକିନା ସେଇଟା ବି ସେମାନେ କହିଲେ କି ମୁଁ ବେଶୀ କିଛି ଜାଣିନି, ସେଥିପାଇଁ ସେ ବି ଯେତିକି ମୋତେ କହିଲେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ତ ଦେଖନ୍ତୁ ଏଇ ସେଇ ଜାଗା। ତ ତାପରେ ଏବେ ମୁଁ ଜୋଇଁକି ପଚାରିଲେ କିଛି କିଛି କହିବେ, ତ ଚାଲନ୍ତୁ ତାଙ୍କୁ ପଚାରିବା ଏ ବିଷୟରେ କିଛିଟା। କିନ୍ତୁ ପଥର ଉପରେ ହେଇଛି ଦେଖୁଛନ୍ତି, ପଥର ପଥର।
ଖାଲି ପଥର ପଥର ହେଇଛି ଜାଗା। ଆଉ ଛୁଆ ବେଳେ ଯେମିତି ଖେଳନ୍ତି ନା ସେ ବାଲି ପଥର ଘର କରିକି, ସେମିତି ହେଇଛି।
ସେତା ଦ୍ୱାର କାଣା ହେଇ କେନ୍ତା କେନ୍ତା ଲଟକିଛି ଦେଖ ନ।
ହଁ ତ, ବାକି କେମିତି ପୂର୍ବ ଏମିତି ହେଇଥିଲା ନା ବାବୁ?
ଆ ଦେଖ, ଆ ଏଇ ପଥର ଏଡ଼ିକିଟା ଗୋଟେ ପଥର ହେଇଛେ, ଏ ପଥର ଥି ହେଇଛେ ହେନ ଥି ହେଇଛେ, କେନ୍ତା ଲଟକିକି ରହେ।
ଏଟା କେମିତି ନା କରି କେମିତି ହେଇଛି, ଗୋଟେ ଭଗବାନଙ୍କର ଏଟା ଗୋଟେ ସୃଷ୍ଟି ନାଇଁ କି?
ଡର ଲାଗୁଛି।
ଏଇଟା ଯେନ୍ କହେସନ୍ ନା କେଁ ବାବୁ, ଯେନ୍ ବୀର ସୁରେନ୍ଦ୍ର ଇନ ଯେନ୍ ଲୁକିଥିଲା ବୋଲସନ୍, ତାପରେ ସେ ପପଙ୍ଗାନ ପରେ ରହିଥିଲେ ହେନ ବି।
ହଁ, ହେନ ବି ରହିଥିଲେ ତାଙ୍କର ତ ଆଉ ଜାଗା ମାନେ ସେନ୍ତା ଥିଲା। ଏଇଟା ଏଇ ଏରିଆ ମାନେ କାଣା ଥିଲା ଏଇଟା?
ହଁ, ପପଙ୍ଗା
ଖାଲି ସେତେବେଳେ ଜଙ୍ଗଲ ପାହାଡ଼ ପର୍ବତ ନାଇଁ, ଇହାନି କେନ କାଟି ବାଛି କରି ଘର ଦ୍ୱାର ବନାଲେ ଯେ ଅଛନ୍।
ହଁ, ତ ଏଇଟା ଖାଲି ପାହାଡ଼ ପର୍ବତ ହେଇଗଲା।
ଇ ସେ ଗୁମ୍ଫାରେ ବୀର ସୁରେନ୍ଦ୍ର ଲୁକିକି ଥିଲେ, ତାପରେ ପପଙ୍ଗାରେ ଥିଲେ।
ଇନ ବି କିଛି ଦିନ ରହିଛନ୍, ଇନ ବି କେତେ ଦିନ ରହିଛନ୍ ସେଟା କହେସନ୍।
ହଁ, ଇନ ରହିଲେ କିଛି ଦିନ ନାଇଁ, ଇନ କିଛି ଦିନ ରହିବା ପରେ ତାପରେ ପପଙ୍ଗାରେ ଯାଇକି ରହିଥିଲେ ବୀର ସୁରେନ୍ଦ୍ର।
ହଁ,
ଇ ତଲ ବାଟୁ ବାଟ କରିବି।
ତ ପପଙ୍ଗାନୁ ଫେର କେନକେ ଗୋଟେ ରାସ୍ତା ଅଛି ନା ବାବୁ ଯିବାର ଲାଗି ସେ ଗୁମ୍ଫା ଭିତରେ ଭିତରେ
ହଁ।
କାଇଁ ଜାନମା କେନ୍ କେନ୍ ଭିତରେ ଅଛି ଯାଇଥିଲେ।
ନା କହେସନ୍ ନାଇଁ ପୁଷ୍ପା? ପପଙ୍ଗାନୁ ସେ ଯେନ୍ ପର୍ବତ ନା ଅଛି, ଏ ପର୍ବତ ଗୁମ୍ଫାନୁ ଭିତରେ ଭିତରେ କେନକେ ଗୋଟେ ଜାଗା ଅଛି ଯେନ୍ଟା କି ସେ ସେନ ରହିଥିଲେ, ତାପରେ କେନକେ ଗୋଟେ ଯାଇଥିଲେ। କଣା ରାସ୍ତା ବାବାରେ
ତ ଆମେ ଏବେ ସେଠୁ ବାହାରକୁ ବାହାରି ଆସିଲୁ। ଫେର ଆମକୁ ତଳକୁ ଯିବା ପାଇଁ ପଡ଼ିବ, କାହିଁକିନା ଏଇଟା ବହୁତ ରାସ୍ତା।
ଆସିଲ।
ଆମେ ଆସିଲା ବେଳେ ସର୍ଟକଟ୍ରେ ଆପଣମାନେ ଯିବା ଟାଇମ୍ରେ ଦେଖନ୍ତୁ କେତେ କେତେ ଛୋଟ ଛୋଟ ମାନେ ଗୁମ୍ଫା ଦେଇକି ଯିବାକୁ ଆମକୁ ପଡ଼ିବ। ଆସିଲା ବେଳେ ତ ପଳେଇ ଆସିଥିଲୁ, କିନ୍ତୁ ଯିବାଟା ଦେଖନ୍ତୁ କେତେ ଛୋଟ ଛୋଟ ଗୁମ୍ଫା, କେମିତି ସବୁ ଯିବାକୁ ପଡ଼ିବ ବହୁତ କଷ୍ଟରେ।
ହଁ ତ,
ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ସେମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ କିଛିଟା ଜାଣିପାରିବେ, ଆଉ କିଛିଟା ମାନେ ଜାଣିପାରିବେ କି ଭିଡ଼ିଓରେ କ'ଣ ଷ୍ଟୋରି ଥିଲା, ଆଉ ଭିଡ଼ିଓ କେମିତି ଥିଲା, ଭିଡ଼ିଓ କେଉଁ କାଟେଗୋରୀରେ ଥିଲା, ଆପଣମାନେ ସେଇଥିରୁ ଅନୁଭବ କରିକି ଜାଣିପାରିବେ।
ରାସ୍ତା ଯେନ୍ତା ହେଇଛି। ଇ ବାଟେ ଯିମା କେ ବାବୁ?
ତ ଚାଲନ୍ତୁ ଏବେ ଯିବା। ଆଉ ଛୋଟିଆ ଛୋଟିଆ ଗୁମ୍ଫା କେମିତି ହେଇଛି, ପଥର ପଥର ଆପଣମାନେ ଦେଖିନିଅନ୍ତୁ, ଖାଲି ପଥରରେ ପଥରରେ କେମିତି ଜାଗା ହେଇଛି।
ଇ ବାଟେ ଯିମା? ଇ ବାଟେ ରାସ୍ତା ନାଇଁ ନେ, ଇ ବାଟୁ ହିଁ ଯିମା ନା? ଇ ବାଟୁ ଚାଲ, ଇ ବାଟେ ଚାଲ।
ଆଉ ସେଥିପାଇଁ ସମସ୍ତେ ଆସିକି ଫଟୋ ଦେଖନ୍ତୁ।
ଆସିଦେ ଆସିଦେ।
ଏଇ ଛୋଟ ଛୁଆଟା, ମୋ ନାତୁଣୀ ସାଇଡ଼ରେ ରହିଗଲା। କେମିତି ଆସୁଛନ୍ତି କେତେ କମ୍ ରାସ୍ତାରେ। ଏଇଭଳିଆ ସବୁ ପଥରରେ ପଥରରେ ଜାଗା ହେଇଛି। ଆମେ ବି ଏଇ ବାଟେ ଯିବୁ। ଏ ବାଟେ ଗଲା ପରେ ଯାଇକି ଆମକୁ ମିଳିବ ରାସ୍ତା।
ହଁ, ତଲକେ ନା ଯାଉ କେଁ?
ଦେଖନ୍ତୁ, ପାହାଚ ନାହିଁ, ଖାଲି ପଥରରେ ପଥରରେ ଏମିତି ଯିବାକୁ ପଡ଼ିବ।
ଇ ବାଟେ ଖସରି ଖସରି ଯିବାଟା ପାଉଁଛ ନାଇଁ ନା।
ବାଇଚାନ୍ସ ଯଦି ମିଷ୍ଟେକ୍ ହେଲା, ସିଧା ତଳେ ଯାଇ ଗଡ଼ି ଗଡ଼ିକି ପଡ଼ିଯିବା।
କୁଆଡ଼େ ଯାଇନା ଆଉ
କିନ୍ତୁ ବହୁତ କେୟାରଫୁଲି ଯିବାକୁ ପଡ଼ିଥାଏ ରାସ୍ତାରେ।
ନିଅ ନା।
ଦେଖନ୍ତୁ, ଲୋକଙ୍କ ଭିଡ଼ ବି ଅଛି, ଲୋକ ଆଉଛନ୍ତି ଯାଉଛନ୍ତି।
ଡିସପ୍ଲେ ପଳେଇଛି।
କିନ୍ତୁ ଛୋଟ ଛୁଆଙ୍କୁ ନେଇକି ଆସିବାଟା ମୁସ୍କିଲ, କାହିଁକିନା ତାଙ୍କ ରାସ୍ତା ସେ ଆସିଯାଉଛନ୍ତି, ଆମେ ତ ନୂଆ ନୂଆ, ଆମକୁ ସେଥିପାଇଁ ମୁସ୍କିଲ ଲାଗୁଛି। ଏବେ ଆମେ ତଳକୁ ଯିବା, କାହିଁକିନା ଏବେ ତ ଟାଇମ୍ ହେଇଗଲାଣି। ସବୁଆଡ଼ୁ ଆପଣମାନଙ୍କୁ ବୁଲେଇକି ଦେଖେଇଲି, ଖାଲି ମୀନା ବଜାରଟା ରହିଗଲା। ଆପଣମାନଙ୍କୁ ମୀନା ବଜାର ନେଇକି ଯିବି। ସେଠି ଛୋଟ ଛୁଆଙ୍କର ଦୋଳି, ଝୁଲଣା ଫୁଲଣା ଅଛି, ସେଟା ବି ଆପଣମାନଙ୍କୁ ଟିକେ ଦେଖେଇଦେବି, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି। ଆମେ ଏବେ ବି ଘରକୁ ଯିବୁ, କାହିଁକିନା ଆମେ ଘର ପାଖରୁ 30 କିଲୋମିଟର ଦୂରକୁ ଆସିଛୁ ଏଇଟା ବୁଲେଇବା ପାଇଁ। ଯେହେତୁ ଯାତ୍ରା ହେଉଥିଲା, ଆମେ ଭାବିଲୁ ଆମେ ବି ଯିବୁ, ଆମେ ବି ଦେଖିବୁ। ତାପରେ ଦର୍ଶକଙ୍କୁ ମୋ ଯେଉଁଟାକି ମୋର ୟୁଟ୍ୟୁବ୍ର ଫ୍ୟାମିଲିମାନଙ୍କୁ ମୁଁ ଦେଖେଇବି, ସେମାନେ ବି ଦେଖିବେ ମୁଁ ଯୁଆଡ଼େ ବୁଲିବାକୁ ଯାଇଥିଲି। ସେଥିପାଇଁ ମୁଁ ଭିଡ଼ିଓଟି କରିଛି। ଏବେ ମୁଁ ମୋ ଗାଁକୁ ଆସିଛି, ମୋ ଶାଶୁଘରକୁ କିଛି ଦିନ ପାଇଁ। ସେଥିପାଇଁ ମୁଁ ଭାବିଲି ଓଡ଼ିଶାର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇଦିଏ। ତ ଏବେ ଦେଖନ୍ତୁ, ରାସ୍ତା ସାଇଡ଼ ସାଇଡ଼ ରାସ୍ତା, ପୁରା ଜଙ୍ଗଲ ଭିତରେ କେମିତି ରାସ୍ତା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଏଠି ଆସିକି ତଳକୁ ଓହ୍ଲେଇଯିବା। ତଳକୁ ଓହ୍ଲେଇ ଗଲା ପରେ ତାପରେ କ'ଣ କରିବା ନା, ଏଠି ଯେଉଁ ମୀନା ବଜାର ଅଛି ନା, ସେ ମୀନା ବଜାରକୁ ମୁଁ ଆପଣମାନଙ୍କ ପାଖକୁ, ସରି, ମୀନା ବଜାରକୁ ମୁଁ ଆପଣମାନଙ୍କୁ ନେଇଯିବି ସେ ଜାଗାକୁ। ଏଇଟା ଦେଖନ୍ତୁ, ମୋ ପୁଅ ଆଉ ମୋ ନାତୁଣୀ କେମିତି ଖୁସିରେ ଖେଳୁଛନ୍ତି, ନାଚି ଡେଇଁକି ବହୁତ ବଢ଼ିଆ ମସ୍ତି କରୁଛନ୍ତି ସେମାନେ, କାହିଁକିନା ସେମାନେ ଛୋଟ ଛୁଆ, କ'ଣ ବା ଜାଣନ୍ତି, ସେମାନଙ୍କର ମସ୍ତି ଏଇଟା। ଆଉ ସେମାନେ ବହୁତ ମସ୍ତି କରୁଛନ୍ତି, ମୋ ପୁଅ ଆଉ ମୋ ନାତୁଣୀକି। ଆପଣମାନେ ଭାବୁଥିବେ କି ମୋ ନାତୁଣୀ କହୁଛି, କିନ୍ତୁ କେମିତି ପୁଅ କହୁଛି, ସେ ନାହିଁ, ମୋ ଝିଆରୀର ସେ ଝିଅ ଆଉ ଇଏ ହେଉଛି ମୋ ପୁଅ। ତ ଲୋକଙ୍କ ଭିଡ଼ ଦେଖୁଛନ୍ତି, କେତେ ଲୋକ ଯାଉଛନ୍ତି ଆସୁଛନ୍ତି, କେତେ ବଡ଼ ବଡ଼ ପଥର ଖାଲି ଅଛି। ପଥର ଉପରେ କେମିତି ଛିଡ଼ା ହେଇକି କିଏ ସେଲ୍ଫି ନେଉଛି, କିଏ ଭିଡ଼ିଓ କରୁଛି। ତ ଆପଣମାନେ ଦେଖି ନିଅନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟେ, ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଚାହିଁଲେ ଯଦି କିଏ ଆଖପାଖରେ ଅଛନ୍ତି, ଆସିକି ଦେଖିକି ବୁଲିକି ଯାଇପାରନ୍ତି। ଯେହେତୁ ଏଇଟା ଗୋଟେ ପିକନିକ୍ ପ୍ଲେସ୍, ଆପଣମାନେ ଚାହିଁଲେ ବି ଆସିକି ପିକନିକ୍ ବି କରିପାରନ୍ତି। କାହିଁ ମୁଁ ଭାବିଛି ନେକ୍ସଟ ଥର ଯେଉଁଟାକି ଆମର ଯେଉଁ ଆସୁଛି ଜାନୁଆରୀ ମାସ, ଯଦି ବି ମୁଁ ଓଡ଼ିଶାରେ ଥିବି, ତାହେଲେ ମୁଁ ଏଇଟା ଯାଇକି ନିଶ୍ଚିତ ଦେଖିକି ଆସିବି ଆଉ ପିକନିକ୍ ନିଶ୍ଚିତ ସେଠି କରିବି ବୋଲି ପ୍ଲାନ୍ଟା କରିଛି। ଯଦି ମୁଁ ରହିଲି ଓଡ଼ିଶାରେ ତ ନିଶ୍ଚିତ ଯିବି ପିକନିକ୍ କରିବା ପାଇଁ, ତ ନ ରହିଲେ ଦେଖିବା ଚେନ୍ନାଇରେ ପିକନିକ୍। ତ ଏବେ ଦେଖନ୍ତୁ, ଗୋଟେ ବେଲୁନଟେ କିଣି ଆଣିଲେ, ସେମାନେ କେତେ ଖୁସିରେ ଖେଳୁଛନ୍ତି। ତ ଏବେ ଆମେ ତଳକୁ ଓହ୍ଲେଇ ଆସିଲୁ। ଓହ୍ଲେଇ ଆସିବା ପରେ ଆମେ କ'ଣ କରିବା ନା, ଏବେ ଯିବା ମୀନା ବଜାରକୁ। ତ ଚାଲନ୍ତୁ, ଏବେ ଆମେ ମୀନା ବଜାର ପାଖକୁ ଯିବା। ସାଇଡ଼ ସାଇଡ଼ ଦେଖନ୍ତୁ କେମିତି ମୀନା ବଜାର ହେଇଛି। ଗୁପଚୁପ୍, ମୁଢ଼ି, ଚଣା ଏସବୁ ବିକ୍ରି ହେଉଛି, ସମସ୍ତେ ଖାଉଛନ୍ତି। ଦେଖି ନିଅନ୍ତୁ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରି ନିଶ୍ଚିତ କହିବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ସେୟାର ବି କରିବେ। ଆଉ ମୁଁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ରଚୁର ପରିମାଣରେ କମେଣ୍ଟ।